ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସିଝେଇ ଦେଇଥିଲି ଆଳୁ। ଆଳୁକୁ ଚକଟିକି ରଖିଦେଲି। କଡ଼େଇ ବସେଇ ତେଲ ଗରମ କରି ସେଥିରେ କାଟିକି ରଖିଥିବା ପିଆଜ ଓ ଭୃସଙ୍ଗ ପତ୍ରକୁ ଢାଳିଦେଲି। ପିଆଜକୁ ଭାଜିଦେବା ଭଲରେ। ପିଆଜ ଟିକେ ଲାଲ ଲାଲ ହେଇ ଆସିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଓ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ମିଟ୍ ମସଲା, ଆଉ ବି ଯାହା ଗୁଣ୍ଡ ମସଲା ଅଛି ଆପଣ ପକାଇ ପାରିବେ, ଓ ଆଳୁକୁ ସେଥିରେ ପକାଇ ମୁଁ ଭଲରେ କଷିଦେଲି, କାହିଁକିନା ମୁଁ ଆଳୁ ପରଟା ବନେଇବି। ଭଲରେ ଘାଣ୍ଟି ଘାଣ୍ଟି କଷିଦେବା ଆଳୁଟାକୁ, ନହେଲେ ଲାଗିଯିବ କଡ଼େଇରେ। ଏବେ ଆଳୁ ରେଡ଼ି ହେଇଗଲାଣି। ତାକୁ ସାଇଡ଼୍ କରିକି ରଖିଦେଇକି ମୁଁ ଅଟାକୁ ଚକଟି ଦେବି। ଅଟାରେ ହାଲକା ତେଲ ଦେଇଥିଲି ମୁଁ, ଟିକେ ଘଷି ଦେଇକି ତାକୁ ପାଣି ଦେଇକି ଚକଟିଥିଲି। ତାକୁ ଭଲରେ ଚକଟି ତାକୁ ଘୋଡ଼େଇକି ରଖିଦେଲି। ଏପଟରେ ମୁଁ ମିଠା ଡାଲି ପାଇଁ ହରଡ଼ ଡାଲି ସିଝେଇ ଦେଇଥିଲି ପ୍ରେସରରେ, ତାକୁ ଛୁଙ୍କ ଦେଲି। ଡାଲିରେ ଚିନି ପକେଇ ଦେଇଥିଲି ମୁଁ ଆଗୁଆ। ଏବେ ପିଆଜ, ଭୃସଙ୍ଗ ପତ୍ର ଓ ସୋରିଷ ଫୁଟଣ ଦେଇକି ତାକୁ ମୁଁ ଛୁଙ୍କ ଦେଇଦେଲି। ଛୁଙ୍କ ଦେଇସାରି ମୁଁ କଡ଼େଇ ବସେଇ ତେଲ ଗରମ କରିଦେଲି। ସେଥିରେ ସୋରିଷ ପକେଇକି ପିଆଜ ଦେଇ ତାକୁ ଭାଜିକି କାଟିକି ରଖିଥିବା ପୋଇ, ଆଳୁ, ବାଇଗଣ, କଖାରୁ ସେଥିରେ ପକେଇ କିଛି ସମୟ ଭାଜିଦେଲି। ପୋଇରେ ସୋରିଷ ବଟା ଦେଇ କରେ, ଆଜି ମୁଁ ସେମିତି ନର୍ମାଲି ଖାଲି ଭାଜି ଦେଇଥିଲି, କାହିଁକିନା ଡାଲି ହେଇଛି ତ। ତା ଉପରେ ମୁଁ ହଳଦୀ, ଲଙ୍କାଗୁଣ୍ଡ ଓ ସବୁ ଗୁଣ୍ଡ ମସଲା ଟିକେ ଟିକେ ପକେଇ ଦେଇଥିଲି। ପାଣି ଟିକେ ଦେଇଦେବା, କାହିଁକିନା ସିଝିବ ପରିବା ଗୁଡ଼ା। ସେପଟେ ପୋଇ ତରକାରୀ ବସେଇ ଦେଇକି ମୁଁ ଆସିକି ପରଟା ବେଲିଦେଲି। ଗୋଟି ଗୋଟି କରି ଆଳୁ ପରଟାକୁ ମୁଁ ବେଲି, ଫାଷ୍ଟ ମୁଁ ଗୋଟି ଗୋଟି ପରଟାକୁ ବେଲିକି ରଖିଦେଲି। ତାପରେ ତାୱା ବସେଇବି, କାହିଁକିନା ପରଟାଟା ବେଲିବା ପାଇଁ ଟିକେ ଲେଟ୍ ହେଉଛି। ଷ୍ଟଫିଂ ଦେଇ ବନେଇଲା ବେଳକୁ ତାୱା ନହେଲେ ପୁରା ଗରମ ହେଇଯିବ। ବେଲିକି ଚାମଚ ସାହାଯ୍ୟରେ ଭଲରେ ଚାପିଦେବେ ଚାରିପଟ, ନହେଲେ ନାହିଁ ଷ୍ଟଫିଂ ଗୁଡ଼ା ବାହାରିଯିବ। ମୁଁ ତ ତେଲ ଦେଇକି କରିଥିଲି, ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ବି ଘିଅରେ କରିପାରିବେ। ଏବେ ଗୋଟି ଗୋଟି ପରଟା ସବୁକୁ ଦେବା। ଏବେ ପରଟା ଆଉ ମିଠା ଡାଲି ରେଡି। ମୋ ଝିଅ ଫାଷ୍ଟ ଖାଇବ। କହୁଛି, "ମମି, ଖାଇକି ବଢ଼ିଆ ଟେଷ୍ଟି ହେଇଛି।" ଡାଲିଟା ଅଳ୍ପ ତାତିଗଲା। ଏବେ ରହିଲି, ବାଏ ବାଏ।